ଫାଇନାଲି ଆମେ ମୀନାଜୋଲା ପାଇଁ ରେଡ଼ି ହେଇକି ବାହାରି ପଡ଼ିଲୁ। ଦେଖ ୱାଟର, ତାପରେ ବାহ, ମା କେତେ ସୁନ୍ଦର ଦେଖାଯାଉଛନ୍ତି। ତ ଗାଡ଼ି ପାଇଁ ୱେଟିଂରେ ଅଛୁ, ଭାଇ ଆସିବେ କହିଲେ ଯିବୁ, ସେଇଠି ଯାଇକି ଦେଖେଇବି କେମିତି କ'ଣ ମଜା ଲାଗିବ ବେଶୀ। I am so excited. ଖୁସି, ତୁ ଏକ୍ସାଇଟେଡ଼ ଅଛୁ ସେ ଜାଗା ଦେଖିବା ପାଇଁ?
ହଁ, ଅଛି ଫୁଲ୍।
ମା, ତୁ ମା, ସେ ଜାଗା ଦେଖିବା ପାଇଁ କେମିତି ଲାଗୁଛି?
ଇଚ୍ଛା ଲାଗୁଛି।
ଇଚ୍ଛା ଲାଗୁଛି। ଫାଇନାଲି ଆମ ଗାଡ଼ି ଆସିକି ରେଡ଼ି। ଭଉଣୀକୁ ଆକ୍ଚୁଆଲି କାର୍ ପଡ଼ୁନଥିଲା, ତାକୁ ବାନ୍ତି ବାନ୍ତି ଚକ୍କର ଆସୁଥିଲା। ତାର ଅବସ୍ଥା ଦେଖ। ବାବା, କ'ଣ ହେଉଛି ବା ତାକୁ? ବାନ୍ତି ହେଇଯାଉଛି ତାକୁ, ବାନ୍ତି। ଥକିଗଲା। ଇଏ ତ ପୁରା ପେସେଣ୍ଟ ହେଇଗଲା, ଇଏ ପୁରା ପେସେଣ୍ଟ ହେଇଗଲା, ପାପ ଲାଗୁଛି। ଟିକଟ ଟିକଟ କଲା ଆମେ ଟିକଟ କାଟିକି ଅଲମୋଷ୍ଟ ପହଞ୍ଚିଲୁ। କେତେ ଫେମସ୍ ନ ହେଇଥିଲେ ଏତେ ବଡ଼ ବଡ଼ ବସ୍ ଗୁଡ଼ାକ ବି ବୁକିଂ କରିକି ଆସୁଛନ୍ତି। ଭାଇ, ଏତେ ବଡ଼ ମାନେ ପାର୍କିଂ ଏରିଆ। ଆଉ ଏଇଠୁ କେତେ ଦୂର କେଜାଣି ଚାଲିକି ଯିବାର ଅଛି। ପୁରା କହୁଛନ୍ତି ବେଶୀ ଦୂର ଯିବାର ଅଛି ବୋଲିକି। ଷ୍ଟିଲ୍ ଏପର୍ଯ୍ୟନ୍ତ ପୁରା ପାର୍କିଂଟା ଏରିଆ ଚାଲିଛି ପୁରା। ମାନେ ଭାବ, କେତେ ଗହଳି ହେଇନଥିବେ ଭଗବାନ। ହେଇ ଦେଖ ଦେଖ, ଆମର ସେଫ୍ଟି ପାଇଁ ବୋଲି କେଉଁମାନେ ଅଛନ୍ତି ସେଇଠି ଛିଡ଼ା ହେଇକି। ମୋତେ ସେମାନଙ୍କୁ ଦେଖିଲେ ବେଶୀ ଖୁସି ଲାଗୁଛି। ମାଆଙ୍କେ ପଛରେ ଅଛନ୍ତି, ବାବାଙ୍କେ ପଇଡ଼ କିଣିବା ପାଇଁ। କେତେ ଗହଳି। ଏଇଠି ଖାଇବା ପାଇଁ ଦିଆହେଉଛି ଲୋକମାନଙ୍କୁ। ଅଧାରୁ ଅଧା ରାସ୍ତା ପହଞ୍ଚିଲୁ, ଫିର୍ ବି ଆମର ମାନେ ସେ ପ୍ଲେସ୍ଟା କାହିଁ ଦେଖା ଯାଉନି। କେତେ ଦୂର ଆଉ ଚାଲିବାକୁ ପଡ଼ିବ କେଜାଣି। ଏଇ ଜାଗାରେ ଦେଖ, ଗୋଟେ ମୋତେ ଭଲ ଲାଗିଲା ଯେ ମାଗଣା ସ୍ୱାସ୍ଥ୍ୟ ଶିବିର ବୋଲିକି। I mean, ଯଦି ଏଇ ଜାଗାକୁ ଆସି କାହା ଦେହ ଖରାପ ହେଉଛି କି କ'ଣ, ମିନ୍ସ ଏଇଠି ହେଲ୍ପିଂ ପାଇଁ ବୋଲିକି ଅଛି, ମାଗଣାରେ ମିଳିପାରିବ। ରାସ୍ତାଟା କେଉଁ ପଟେ, ଏଇପଟେ ନା ଏଇପଟେ, କନଫ୍ୟୁଜ୍ ଅଛୁ। ତ ଏଇଠି ଆମେ ବାବାଙ୍କୁ ୱେଟ୍ କରୁଛୁ, ଆସିଲେ ମୋ ବାବା। ମୁଁ ବି ଛୋଟବେଳେ ଆସିଥିଲି, ପୁଣି ମୋତେ ଜଣାନି, ମୋତେ ମୋ ବାବା ମାଆଙ୍କି କହିବା ଷ୍ଟୋରି, ମୋ ମାଉସୀଙ୍କ ସହିତ ଆସିଥିଲି। ପ୍ରାୟ 2 କିଲୋମିଟରରୁ ଅଧିକ ମେ ବି ଚାଲିଲା ପରେ ଯାଇକି ସେ ଜାଗାରେ ଯାଇ ପହଞ୍ଚିଲୁ ଆମେ। ପାଉଚ ବି ଅଛି କି ଏପଟେ? ସେପଟରୁ ଆସିଲେ ସେପଟେ ଆସିଥାନ୍ତେ ନାଇଁ ମା? ସେତେବେଳେ ଯୋଉ ସେପଟେ ଫାଷ୍ଟ ଯୋଉ ରାସ୍ତା ଦେଖା, ନନ୍ଦୀ, ଫାଷ୍ଟ ନନ୍ଦୀ ଦେଖାଗଲା। ମୁଁ ଏତେ ସର୍ଟ ହାଇଟ୍ ଯେ ମୁଁ ଖାଲି ଲୋକମାନଙ୍କର ମୁଣ୍ଡ ଖାଲି ଦେଖୁଛି, ଆଉ କିଛି
ସେପଟେ ଅଛି ରାସ୍ତାଟା। ସାଢ଼େ ଆଉ ସାଢ଼େ ଏଠି ନାଇଁ ସୁଧା ଏଠି ଏଠି। ଫୁଲ କାଢ଼, ଦୀପ କାଢ଼, ଦୀପ ଇଆଡ଼େ ଇଆଡ଼େ କୁଆଡ଼େ ପଳେଇ ଯାଉଛ?
ହର ହର ମହାଦେବ।
ଓ, କେତେ ସୁନ୍ଦର ଜାଗା ନା ଏଇଟା! ମୁଁ ଫାର୍ଷ୍ଟ ଟାଇମ୍ ମାନେ ଏତେ ସୁନ୍ଦର ଜାଗାଟାକୁ ଦେଖିଛି। ତ ହର ହର ମହାଦେବ କହିକି ମାଡ଼ି ଚାଲ ଆଗକୁ।
କମ ଲୋକ।
ତ ଏଇଟା ଗୋଟେ ନଦୀଟା, ପୁରା ଏରିଆଟା ମାତ୍ର ପଥର ପଥରରେ ଖାଲି ଅଛି। ମାନେ ଭଗବାନ ବି ନାଇକି ଗୋଟେ ପଥର ଗୁମ୍ଫା ଭିତରେ ଅଛନ୍ତି। ଲୋକ ଦେଖିପାରୁଥିବେ ସାମ୍ନାରେ, ସେଇଠି ଯେଉଁଠି ଗହଳି ଅଛନ୍ତି, ସେ ଭିତରେ ଭଗବାନଙ୍କର ଦର୍ଶନ ହେଉଛି। ତ ଏଇଠି ଆମେ ଭଉଣୀ ଆଉ ମୁଁ ଦର୍ଶନ କରିବା ପାଇଁ ଯାଉଥିଲୁ, ବଟ୍ ଏତେ ଗହଳି ଦେଖିକି ଡର ଲାଗିଲା, ମାନେ ସାଇଡ଼ରେ ପଡ଼ିଗଲେ ନା, ମାନେ ବହୁତ ଡେଞ୍ଜର ଜାଗା ଥିଲା ସେ ଭିତରକୁ ଯାଇକି ଯିବାଟା। ସେଥିଯୋଗୁଁ ଆମେ ସେ ଭିତରକୁ ଯାଇ ବି ପାରିଲୁନି, ରିଟର୍ନ ହେଇଗଲୁ। ତ ବାକି ଯାହା ହଉ, ଦର୍ଶନ ହେଲେ ହିଁ ନାହିଁ, ମନରେ ଭଗବାନଙ୍କ ପ୍ରତି ସେ ଭାବନା ଅଛି, ସେତିକି ଯଥେଷ୍ଟ। ତ ସେଇ ଭାବନାକୁ ନେଇକି ଏଇଠି ଆମେ କିଛି ଦୀପ ଜାଳିଲୁ। ତ ବାବା ଆଙ୍କି ଦର୍ଶନ କରିବାକୁ ଯାଇଛନ୍ତି। ଗହଳି ବେଶୀ ବୋଲିକି ଆମକୁ ଏଇଠି ଛାଡ଼ି ଦେଇଛନ୍ତି। ସାନ ସାନ ପିଲାମାନେ ହଜିଯିବେ ବୋଲି ଟିକେ ବି ଚିନ୍ତା ନାହିଁ। ସେ ବ୍ୟାଗ୍ ଧରିକି ଜଗିଛୁ। ଯୋଉ ଏପଟେ ଯୋଉ ଏରିଆ ଗୁଡ଼ାକ ଦେଖାଯାଉଛି, ଏପଟେ ସବୁ ଲୋକ ଗୋଟେ ଦିନ ଆଗରୁ ଆସିକି ଷ୍ଟେ ହେଇକି ରହିଛନ୍ତି। ଦେଖିପାରୁଥିବେ, ସେମାନଙ୍କ ଡ୍ରେସ୍ ସବୁ ରଖାହେଇଛି। ଏଠି କେତେଟା ଘର ବି ନିଜେ ବନେଇକି ରହିଛନ୍ତି। ତମେ କେବେ ଆସିଛ? ବ୍ୟାଗ୍ ଥିଲେ କ'ଣ ହେଲା? ତୁ କୋଉଠି ରହିଲୁ? ତୁ କୋଉଠି ରହିଲୁ ଆସିକି? ଏଇଠି ବି ଲୋକ ପୁରା ଷ୍ଟେ ହେଇକି ଅଛନ୍ତି, ଟେଣ୍ଟ। ଏ ବ୍ୟାକ୍ ସାଇଡ୍ ପଟେ ଭଗବାନ ଅଛନ୍ତି, ବଟ୍ ଆମକୁ ବାବାଙ୍କେ ମନା କଲେ ଯିବା ପାଇଁ, ଗହଳି ବେଶୀ ଅଛନ୍ତି, ତମେ ଏଇଠି ରହିକି ୱେଟ୍ କର କହିକି। ଆସିକି ଏଇଠି ଷ୍ଟେ ହେଇକି ରହୁଛନ୍ତି କେମିତି। ତ ଆମେ ଏବେ ଏପଟକୁ ଯିବୁ। ଜାଗାରେ କିଏ ବି ବସିନାହାନ୍ତି। ଆମ ଦୀପ୍ତି କି ଲିପି ରିଙ୍କି ଆସିଥିଲେ ଭଲ ହୁଅନ୍ତା। ଆଟଲିଷ୍ଟ ସେମାନେ ଏଠି ବସିକି ଜଗିଥାନ୍ତେ ଏ ଚାଉଳ ଗୁଡ଼ାକ।
ଖାଇ ମୋ ଦିଦି ମୋତେ ଦେଖ କେମିତି ପ୍ରୋଟେକ୍ଟ କରିକି ନେଉଛି।
ଓ ଭାଇ, କେତେ ବଡ଼ ଯାତ୍ରା ଯାତ୍ରା, ସେ କ'ଣ କହିବେ ସେଟା, ବଜାର ଗୁଡ଼ାକ କେତେ ବସିଛି ଦେଖ, ପାଣି ପୁରା। ଏଇଟାର ନା ମୀନାଝୋଲା। କାଦୁଅ ବି ଅଛି, ଜାଗ୍ରତ।
ମୀନା ବଜାର।
ମୀନା ବଜାର। ନଣ୍ଡୁ ହଉଛନ୍ତି ଲୋକ, ନଣ୍ଡୁ। ଗାଧେଇବୁ ତୁ ବି? ନଣ୍ଡି ହଉଛନ୍ତି ନଣ୍ଡି। କାହାର ମନସ୍କାମନା କ'ଣ ଥିଲେ ଏଇଠି ଚୁଟି ଆସି କାଢ଼ିବ। ଖୁସି କହୁଛି କାଢ଼ିବି ବୋଲି, କାଢ଼ିବୁ? କେମିତି ଦେଖାଯିବ ଇମାଜିନ୍ କର, ଖୁସି ଲଣ୍ଡି ହେଲେ। ଏ ପିଙ୍କ କଲରଟାକୁ କ'ଣ ବୋଲିକିନା କହୁଛ ତମ ଲାଙ୍ଗୁଏଜରେ କହିଲ? ମୁଁ ହେଲେ ସେଟା ଗଞ୍ଜା କୁକୁଡ଼ା ଖଜା କହିବି, ଗଞ୍ଜା କୁକୁଡ଼ା। ଆମେ ମିରରରେ ଦେଖିବା ଆସି କେମିତି ଦେଖାଯାଉଛି। ତ ବାଏ ବାଏ। କ'ଣ ଏ ଜାଗାର ନାଁ ପାସରି ଯାଉଛି ମୁଁ। ବାଏ ବାଏ ମୀନାଜୋଲା, फिर मिलेंगे कब मुझे पता नहीं।
ଫୁଲ୍ ଟାୟାର୍ଡ ହେଇଯାଇଛି, ଆଉ କ'ଣ କରିବା। କେମିତି ଲାଗୁଛି? ଭଲ ଲାଗୁଛି ନା?
ବେଶୀ ଭଲ ଲାଗିଲା, ବାକି ଶୋଷ ହେଇଗଲି, ପାଣି ଧରିଲେ ନାହିଁ। ଦୁଇଟା ବୋଟଲରେ ପାଣି ଆଣିକି ବେକାର ଛାଡ଼ିକି ଆସିଛୁ।
ମା, କେମିତି ଲାଗିଲା ତୋତେ?
ତାକୁ ଶୋଷ ଲାଗୁଛି।
ବହୁତ ଶୋଷ ଲାଗୁଛି, ବଢ଼ିଆ ଲାଗିଥିବ ତ?
ଥଣ୍ଡା ଥଣ୍ଡା ଲାଗୁଥିବ। ପାଣି ଧରେ କରି ଧରିଲା ନାହିଁ।
ପାଣି ଅଣା ହେଇଯାଇଛି, ଦେଖିପାରୁଥିବେ, ପିଉଛି। ଏବେ ଟିକେ ତାକୁ ଶାନ୍ତି ଲାଗିଥିବ। ଭଲ ଲାଗିଲା? ଦେଖିପାରୁଥିବେ, ଆଉ ଅଧିକ ପାର୍କିଂ ହେଇଯାଇଛି। ଦେଖ କେତେ ଗାଡ଼ି ଗୁଡ଼ାକ।
ଟାୟାର୍ଡ ହେଇଗଲୁ, ଆସିକି ଜଲ୍ଦି ଯିବା ଗଲା ବେଳକୁ ଆମ କାର୍ ଭାଇନା କୁଆଡ଼େ ଗାୟବ ହେଇଯାଇଛନ୍ତି। ୱେଟିଂରେ ବସୁଛୁ, ଦେଖ କେମିତି ବେଶୀ ଟାୟାର୍ଡ ଲାଗୁଛି ମୋତେ, ଭୋକ ବି ଲାଗିଲାଣି। କି ପାଇଁ ହସୁଛୁ? ହଁ, କି ପାଇଁ ହସୁଛୁ? ମୁଣ୍ଡ ବଥା ହେଇଯାଉଛି।
ନଦୀ ଟିକେ।
ତୁମେ ମାନେ ଖାଲି ଗାଡ଼ିର ଟ୍ରାଫିକ୍ ଦେଖ କେତେ। ଷ୍ଟିଲ୍ 12ଟା ବାଜୁଛି, ଫିର୍ ବି ଦେଖାଯାଉନି କେତେ ଟ୍ରାଫିକ୍ ସେ ପର୍ଯ୍ୟନ୍ତ।
ସରିଲା ପାର୍କିଂ।